ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ମୋ ନାରାୟଣ ସ୍ୱାମୀଙ୍କର ଜୟ ହେଉ, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ।
ଧୀରେ। ପୂର୍ଣ୍ଣ ହେଉ।
ଚିନ୍ମୟ ଚିର ସୁନ୍ଦର ଭଗବାନ ସତଚିତି ଆନନ୍ଦମୟ ମହାପ୍ରଭୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କର ଅଭୟକଞ୍ଜ ଚରଣ ତଳେ ମହାମହିମ ମହାପ୍ରଭୁ ଜଗତନାଥ ଶ୍ରୀ ଜଗନ୍ନାଥ ଦେବଙ୍କର ଅଭୟକଞ୍ଜ ଚରଣ ତଳେ ସର୍ବାଦୌ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ।
ହଁ। ଆଚ୍ଛା। ପ୍ରଣାମ, ପ୍ରଣାମ, ପ୍ରଣାମ।
ମା ଜଗତ ଜନନୀ ପରମ ବୈଷ୍ଣବୀ ଆଦ୍ୟା ଶକ୍ତି ଶକ୍ତି ସ୍ୱରୂପିଣୀ କବିକଣ୍ଠ ନିବାସିନୀ ଉତ୍କଳ ଭାରତୀ ବାଗ୍ବାଦିନୀ ମା ଶାରଦା ବରଦାଙ୍କର ଭୟକଞ୍ଜ ଚରଣ ତଳେ ଏ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମହାମହିମାମୟୀ ଯଜ୍ଞ ଜାଗେଶ୍ୱରୀ କୃପାମୟୀ ମା ମଙ୍ଗଳା ଦେବୀଙ୍କର ଭୟକଞ୍ଜ ଚରଣ ତଳେ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ।
ହଁ ହଁ। ହଁ ହଁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ।
ଠିକ ତ ଆଉ।
ଦିଲୁଆ,
ସାରେ।
ଏ କପାଳ ଲିଖିତಂ ଭାଗ୍ୟ ନିନ୍ଦ୍ୟା ନିନ୍ଦ୍ୟ ଶୁଭାଶୁଭಂ ସାଧିତಂ ବିଧିନା ସର୍ବେ ଗଳହସ୍ତ ନ କର୍ମାଣି। ମଣିଷ ଯାହା ଭାବେ ତାହା ସମ୍ପୂର୍ଣ୍ଣ କରିପାରେ ନା।
ନା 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 ନା।
ସେ ଯାହା ହଉ, ଏ ଶାନ୍ତି ମୈତ୍ରୀ ଭରା
ଶାନ୍ତି
ହଁ
ସାହାଣୀକେରା ମୌଜାର ସମସ୍ତ ଗ୍ରାମବାସୀମାନଙ୍କ ଆୟୋଜନରେ
ହେଲା
ହଁ ହଁ, ପାଲା ମଞ୍ଚ
ଆୟୋଜିତ ପବିତ୍ର ମହାଯଜ୍ଞ ଆଜି ହେଉଛି ତୃତୀୟ ରଜନୀ।
ହଁ ହଁ, ତୃତୀୟ।
ଆମ୍ଭମାନଙ୍କର ହେଉଛି ଦ୍ୱିତୀୟ ପର୍ଯ୍ୟାୟ।
ଦ୍ୱିତୀୟ ଶୋ।
ଦୈବବଶତଃ ଲୁଣ ପାଣି ବୋଧ ହୁଏ ଦେହରେ ଯାଇନି, ତେଣୁ ପିଲା ଟିକେ ପରିଶ୍ରମ ଆଜି କରିବ।
ନା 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 ନା।
ହଁ
ସମସ୍ତେ ଶୃଙ୍ଖଳାରେ ବସ
ବେଶ, ଭୟ ହେଇକି ଆମର ଟିକେ ଆଗ ବସିଲ।
ହଁ, ଇଞ୍ଜିନ ଆଜି ଗରମ ଅଛି ରେ।
ବସ।
ଦିଲୁ ଭାଇ।
ବସ।
ବସ, ଦେଖିବା ଆଜି କୋଉ ପାଣି କୋଉ ଆଡକୁ ଯାଉଛି।
ମମ ପୂଜ୍ୟ ମମ ଆରାଧ୍ୟ ଆଜି ସୁନ୍ଦର ସଭାକୁ ମଲିମାଳ ସଦୃଶ୍ୟ ମଣ୍ଡିତ କରି ଭଗବାନଙ୍କର ନାମ ଗୁଣ କୀର୍ତ୍ତନକୁ ଶ୍ରବଣ କରିବା ପାଇଁ ଆକାଂକ୍ଷା ବାନ୍ଧିଥିବା ମୋର ସମସ୍ତ ଜ୍ଞାନୀ ଗୁଣୀ ବିବେକୀ ପିତୃକଳ୍ପ ବିଦଗ୍ଧ ସାମନ୍ତେ
ହେ ହେ।
ଅର୍ଚ୍ଚନିଆ ମନ୍ଦନିଆ ଉତ୍କଳିଆ ଚିର ମହିୟସୀ ଆର୍ଯ୍ୟ ଲଳନା କଲ୍ୟାଣୀ ଆସି ମନ୍ତିନୀ ମୋ ମା ମାନେ ମୋର ନମସ୍ୟ ନମସ୍ୟା ମୋ ବଡ଼ ଭାଇ ଭଉଣୀ ସମୂହ।
ମାନେ ସମୂହ।
ଆଜିର ଶିକ୍ଷିତ ଯୁବକ ବନ୍ଧୁ ସମାଜ ତଥା ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନା କୁନି ପୁଅ ଝିଅମାନେ ଏବଂ କାହିଁ କେତେ ଦୂରରୁ
ହଁ। ଆଚ୍ଛା ଆଚ୍ଛା।
ଏ ପାଲା ଉପଭୋଗ କରିବା ପାଇଁ ଆଶା ବାନ୍ଧି
ହଁ ହଁ।
ଦୌଡ଼ି ଆସିଥିବା ମୋର ସମସ୍ତ କଳାକାର ଭାଇ ଭଉଣୀମାନେ,
ହଁ, ରାଇଟ୍।
ବାପା, ଆଜି ତୃତୀୟ ରଜନୀ ପାଲା।
ହଁ ହଁ, ବଢିଆ ପାଲା ନା।
ତୃତୀୟ।
ଏ ଦ୍ୱିତୀୟ ମଞ୍ଚରେ ଆପଣମାନଙ୍କ ପାଇଁ ଧାଡ଼ିଏ ସୁନ୍ଦର କଥା ଆଜ୍ଞା ରଖିଛି।
ହଁ ହଁ।
କଣ କଥା?
କଣ ସୁନ୍ଦର କଥା?
ମାନେ ସେ କଥାରେ ସୁନ୍ଦର ଫେଣ୍ଟା ହେଇଛି।
ଏ ନାଇଁ।
ଏ ନା, କଣ ସୁନ୍ଦର କଥା?
ଆଉ ଦେଖିବା ଦେଖିବା।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆଜ୍ଞା କଲମ କରିଛନ୍ତି।
ଇଲୋ ବୋଉଲୋ।
ମା କଣ କହିଲେ କି?
କଣ କହିଲେ?
କହିଲେ ଗାଈ ବଡ଼ ତୁରୁକୁଣି ସେ, ଏ ଗାଈ,
ହଁ ହଁ।
ଏ ଗାଈ ବଡ଼ ତୁରୁକୁଣି ସେ, ସେ ତ ବାର ବାଡ଼ି ଘାସ।
ଏ ମତେ କଣ
ଏ ବାପା,
ଦାଲୁ ଦାଲୁ କି ପାହୁଣ୍ଡ ପକେଇ ଦିଅ।
ରୂପ ବର୍ଣ୍ଣ ତାର ନାହିଁ ଗାଈ। ବାବା,
ହଁ।
ଆପଣମାନେ କହିବେ ମିନତୀ ସ୍ୱାଇଁ, ସୁଭଦ୍ରା ବେହେରା,
ହଁ।
ହଁ।
ସୁଭଦ୍ରା ବଡ଼ ଭଉଣୀ ବୋଲି ସମ୍ମାନ ଦେଉଛନ୍ତି, ଏ ମିନତୀ ବୋଧେ ତାଙ୍କୁ କିଛି କହୁଛି।
ଆଉ ହଁ।
ନାଇଁ ଆଜ୍ଞା, ସେ ଢଙ୍ଗ ମୋର ନାହିଁ।
ନାଇଁ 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 ନାଇଁ,
ନା ନା।
ତାର ତମେ କହିବନି ସେ କଣ ହେଇକିରି ଚୋପା ଛଡେଇଛନ୍ତି କାଲି। ହଁ।
ଏ ମା,
ମୁଁ ଦେଖୁଛି।
ହଁ।
କାଲି ଆମ ସାନ ଝିଅ ରଶ୍ମି କହୁଥିଲା,
ହଁ, ସେ କଣ ହେଇକିରି ଚୋପା ଛଡେଇଦେବେ ପରସ୍ତ।
ହଁ ହଁ।
କହିଲା ସାଉଳି ଦିଅ ଚୋପା ଛାଡ଼ି ଯାଉ।
କହିଲା ବାଲା।
ଏ ଝିଅ,
ହଁ।
ହଁ।
ମିନତୀ ସ୍ୱାଇଁ ତା ଜୀବନରେ ଅନେକ ଗାୟିକା ମାନଙ୍କ ସାଥିରେ ଦେଖା ହେଇ
ହଁ।
ହଁ,
ସାଉଳା ଖାଇ ଖାଇ ଚୋପା ଛାଡ଼ିଗଲାଣି,
ଛାଡ଼ି ନାହିଁ।
ଆଉ ତମେ କୋଉ ଗାଈର ଗୋବର ଯେ ମୋଠୁ ଚୋପା ଝଡ଼େଇବ?
ହଁ।
ଆଉ ଚୋପା ନାହିଁ ଛଡେଇବା।
ତମର ଆଗ ଅଛି ନା ପଛ ଅଛି?
ତାଙ୍କର କିଛି ନାହିଁ।
ଦେଖ ଦେଖ, ଧାଡ଼ି ଏମିତି।
ତୁମ ଆଗରୁ ଦେଖିଲି ଯେନ୍ତା, ତୁମ ପିଛାରେ ଦେଖିଲି ସେନ୍ତା।
ହଁ।
ଏ ଏମିତିଆ ଜିନିଷ।
ର ମହାପୁରୁଷ ଅଚ୍ୟୁତ କହିଲେ,
ହଁ ହେ,
କଣ କହିଲେ?
କହିଲେ ସଂସାର ମଧ୍ୟରେ
ପାଲା ପାଲା,
ହଁ।
ଗୋଟିଏ ଗାଈ ଆଜ୍ଞା ଜନ୍ମଗ୍ରହଣ କରିଛି।
ହଁ।
ବାପା, ସେ ଗାଈଟା ବଡ଼ ଓଲେଇ।
ଭାରି ଓହ୍ଲେଇ।
ଓହ୍ଲେଇ ଓହ୍ଲେଇ ଗାଇ।
କୁହନି କୁହନି।
କାହିଁକି ଓଲେଇ ନା ସେ ବାରବାଡ଼ି ଘାସ ଖାଉଛି।
କାହିଁକି? ଆଉ
ବାରବାଡ଼ି ଘାସ।
ଆଜି ଏ ବାଡ଼ିରେ ଆଜ୍ଞା ଏ ବାଡ଼ି ଫଳ ଲାଗିଲାନି, କାଲି ଆଉ ଗୋଟାଏ ବାଡ଼ି ଲାଗିଲା।
ହଁ,
ହଁ ହଁ ହଁ।
ଆରେ ବାह,
ସେଠି ବୋଧେ ତା ପେଟ ପୁରି ନଥିବ।
ଏ ଗୁହାଳ ମାରା ପଡି।
କବି କହିଲେ, କହିଲେ ଓଲେଇ ଗାଈକୁ ବାନ୍ଧିବାକୁ ହେଲେ
ହଁ।
ହଁ ହଁ
ହେଲେ
ତା ବେକରେ ଖଣ୍ଡେ ଡାଙ୍ଗିଆ ପକାନ୍ତୁ।
ହଁ,
ଆଉ
ଡାଙ୍ଗିଆ ଡାଙ୍ଗିଆ।
ହେଲେ ସେ ଗାଈର ରୂପ ନାହିଁ କି ବର୍ଣ୍ଣ ନାହିଁ,
ହଁ।
ଏ
ନାହିଁ।
ଆମେ ତାକୁ ଦେଖିଲେ ସିନା ଧରିବା, ଆଉ ଧରିଲେ ସିନା ଡାଙ୍ଗିଆ ପକେଇବା।
ହଁ
ହଁ।
ମୋ ବାପା, ଖାଲି କଣ ଏତିକି ଆଶ୍ଚର୍ଯ୍ୟ?
ହଁ। ଆଉ କଣ
ଆହୁରି ଆଶ୍ଚର୍ଯ୍ୟ ସେ ଗାଈ ଦେହରେ ଅଛି।
କଣ ଅଛି?
କଣ ଆଶ୍ଚର୍ଯ୍ୟ ଅଛି?
କଣ ଅଛି ନା ତିନି ସିଙ୍ଗିଆ ସେ ଗାଈଟି ଅଟଇ, ଚାରି ଖମ୍ବରେ ତା ଘର।
କଣ?
ଆରେ ଚାରି ଖମ୍ବରେ ତା ଘର, ଆରେ ଭଲ ଚାରି ଖମ୍ବରେ ତା ଘର।
ତିନି ସିଙ୍ଗିଆ ସେ ଗାଈଟି ଅଟଇ, ଚାରି ଖମ୍ବରେ
ଚାରି ଖମ୍ବରେ ତା ଘର, ଆରେ ଭଲ ଚାରି ଖମ୍ବରେ ତା ଘର।
ପାଞ୍ଚଟି କୁଣ୍ଡରେ ଭୋଜନ କରୁଛି,
ପାଞ୍ଚଟି କୁଣ୍ଡରେ ଭୋଜନ କରୁଛି,
ପାଞ୍ଚଟି କୁଣ୍ଡରେ ଭୋଜନ
ପାଞ୍ଚଟି କୁଣ୍ଡରେ ଭୋଜନ କରୁଛି।
ରହୁଛି କୋଉଠି ନା ଛଅ ଗୁହାଳରେ ଚାରି ଗାଈ।
କୋଉଠି?
ରହ ଆଜ୍ଞା, ମହାପୁରୁଷ ଅଚ୍ୟୁତ କହିଲେ, କହିଲେ ଆଜେ ବାଜେ କଥା କହି ମୁଁ ଆପଣମାନଙ୍କ ସମୟ ନଷ୍ଟ କରୁନି ଆଜ୍ଞା।
କଣ କହିଲେ? ହଁ। ନାଇଁ ନାଇଁ
ନାଇଁ ନାଇଁ
ଏ ହେଲା ଧାଡ଼ିଏ ସୁନ୍ଦର ତତ୍ତ୍ୱ।
ହେଲା ହେଲା।
କାହିଁକି ସାହାଣୀଙ୍କର ମଞ୍ଚ ଯାହି ତାହି ମଞ୍ଚ ନୁହଁ।
କାହିଁକି? ନା ନା।
ନାଇଁ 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 ନାଇଁ।
ଆମେ ଝିଅ ପିଲା ଗୁଡାକ କଣ ପାଲା ଦେଇ ମୋ ସମସ୍ତ ଶ୍ରୋତାମାନଙ୍କ ମନ ତୋଷିବା
ହଁ
ହଁ, ବହୁତ
ନାଇଁ?
ହଁ ହଁ,
ବଡ ବଡ ଗାୟକ ଆସିଛନ୍ତି ସେଠିକି।
ଆରେ ଯୋଉ ମଞ୍ଚରେ ଦାମୀ ଦାମୀ ଗାୟକମାନେ ପାଲା ପରିବେଷଣ କରିଛନ୍ତି, ଆମେ ହେଉଛ ତୁଷାର କଣିକାଏ ମାତ୍ର।
ଆଜ୍ଞା। ବାବା।
ତେଣୁ ଆଜି ଏ ଦ୍ୱିତୀୟ ମଞ୍ଚରେ ଆପଣମାନଙ୍କ ପାଇଁ ଧାଡ଼ିଏ ସୁନ୍ଦର ତତ୍ତ୍ୱ ଆଲୋଚନା ଆଜ୍ଞା ରଖିଛି।
ହଁ। ହଁ। ହେଲା।
ତାପରେ ବହି ଦେଖିବା।
ଦିଲୁଆରେ ବାପା ଛିଡ଼ା ହେଲ।
ଏ ହେ,
ଛିଡ଼ା ହୁଅ।
ତମେ ବାପା ଆଜି ଛିଡା ହୁଅ। କଣ ଆଜି ଆମ ସାର୍ ଏଠି ହେବେନି?
ଏ ସଂସାର ମଧ୍ୟରେ
ହଁ,
ହଁ।
ଗୋଟାଏ ଗାଈ ଆଜ୍ଞା ଜନ୍ମଗ୍ରହଣ କରିଛି, ସେ ଗାଈଟା ବଡ଼ ଓଲେଇ।
ଆଜ୍ଞା। ଓଲେଇ ଗାଈ, ଓଲେଇ ଗାଈ କାହାକୁ କହିବା କହିବ?
କାହାକୁ କହିଲ?
ମାନେ ଏ ବାଡ଼ିରେ ପଶି ଯାଉଥିବ, ଏଠି କଣ ପୁଳେ ଖାଇ ଦଉଥିବ, ହେ ବାଡ଼ିରେ ପଶି ଯାଉଥିବ, ହେଠୁ ପୁଳେ ଖାଇ ଦଉଥିବ।
ହଁ। ହଁ। କାହା ଜହ୍ନି ଖାଇ ଯାଉଥିବ, କାହା ଭେଣ୍ଡି ଖାଇ ଦଉଥିବ।
କାହିଁକି ସେ ଓଲେଇ ନା ସେ ବାର ବାଡ଼ି ଘାସ ଖାଉଛି।
କାହିଁକି?
ନାଇଁ ନାଇଁ ଆଜ୍ଞା, ତା ଗଉଡ଼ ଢିଲା,
ବା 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 ବା। ଏ ଗୌଡ଼ ଥିଲା।
ତା ଗଉଡ଼ ଥିଲା।
ଗଉଡ଼ ଢିଲା ଅଛି ଆଜ୍ଞା।
ତାର ଗଉଡ଼ ଢିଲା ନଥିଲେ ଆଜ୍ଞା ସେ ବାର ବାଡ଼ି ଘାସ ଖାଆନ୍ତା କି?
ହଁ, ସେ ଜଗି ପାରୁନି।
ଗାଈକୁ ବାନ୍ଧ ହେଲେ ତାକୁ ତ ଦେଖା ଚିହ୍ନା ମିଳୁନି,
ହେ, ବାନ୍ଧ ବାନ୍ଧ।
ହଁ।
ବାନ୍ଧିବା କେମିତି?
କେମିତି ବାନ୍ଧିବା?
ଧନ, ଆଶ୍ଚର୍ଯ୍ୟ ନୁହେଁ?
ହଁ। ଆଶ୍ଚର୍ଯ୍ୟ, କମ ଆଶ୍ଚର୍ଯ୍ୟ ଇଏ।
ପୁଣି କବି କହିଲେ, ସେ ଗାଈଟାର ତିନିଟା ଶିଙ୍ଗ,
ହଁ, ତିନିଟା ସିଂହ ସେ ଗାଈର,
ଚାରିଟା ଖୁଣ୍ଟରେ ବନ୍ଧା ହେଉଛି,
ଚାରିଟା ଖୁଣ୍ଟରେ ପୁଣି ବନ୍ଧା ହଉଛି।
ପାଞ୍ଚଟା କୁଣ୍ଡରେ ଆଜ୍ଞା ଭୋଜନ ତାହାର, ଛଅଟା ଗୁହାଳରେ ବାସ।
ଏ ବା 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 ବା,
ଏ ଗାଈର ସବୁ ଅଛି।
ହଁ,
ସବୁ ଭିନ୍ନ ଭିନ୍ନ, ଏ ଗାଈର ସବୁ ଭିନ୍ନ।
ଆଚ୍ଛା, ଏ ଗାଈ କାହାର?
ସଂଖ୍ୟା ଗଲା 6,
ଛଅ ଛଅ ରଜୁ।
ନାଇଁ, ଏ ଗାଈ କାହାର?
ଏ ଗାଈଟା ଆଠଗଡ଼ର।
ଏ
ହେ ହେ,
ସଂଖ୍ୟା ଗଲା 6,
ଛଅ
ଛଅ।
ଏବେ ଆସିବ 7।
ସାତ।
ସାତଟି ମୁଖ ସେ ଗାଈର ପ୍ରତ୍ୟକ୍ଷ ଅଜାତରୁ ଜାତ ହୋଇ। ସାତଟି ମୁଖ ସେ ଗାଈର ପ୍ରତ୍ୟକ୍ଷ ଅଜାତରୁ ଜାତ ହୋଇ। ଆଠଟି ବାଛୁରୀ ମଲା ଝୁରି ଝୁରି, ଆଠଟି ବାଛୁରୀ
ଗାଈର କେତେଟା ବାଛୁରୀ?
8।
ଧନ୍ୟତା ବୁଢୀ ମା।
ଏ
ନାଇଁ, ଆତେଇବ କିଏ?
ବାପା, ଆଠଟି ବାଛୁରୀ ମଲେ ଝୁରି ଝୁରି କାହିଁକି ନା କ୍ଷୀର ଖାଇବାର ପାଇଁ ଗାଈ।
କାହିଁକି? ର ର ର।
କହିଲେ ଆଠଟି ବାଛୁରୀ କ୍ଷୀର ଖାଇବା ପାଇଁ ଲାଳସାମୟ ହୋଇ ମରିଗଲେ ଝୁରି ଝୁରି।
ହଁ ହଁ, ଝୁରି ଝୁରି ମରିଗଲେ। ହଁ ହଁ, ଏ ବୋପା ଭାଇ।
କେମିତିଆ ମା ସେ! ସଂଖ୍ୟା ଗଲା 8, ଚୋପା ଛଡ଼େଇ ଦେବି।
ସାତ ଆଠ ଆଠ ମୋଟେ ଅନ୍ୟ ମନସ୍କ ହଉଛୁ।
ଶୁଣ,
ହଁ,
ଆଠ ଆଠ।
ମୋ ଆଗରେ ବେଶୀ ବକବାସ କରିବ ଦାନ୍ତ ହୁଗାଳି ଦେବି।
ନାଇଁ ନାଇଁ,
ଆଉ
ଭାଇ, କଥାଟା କୁଆଡକୁ ଯାଉଛି?
ସଂଖ୍ୟା ଆସିଲା 9।
ନଅ।
ନବଦ୍ୱାରେ ନବ ମୁନି ଜଗିଛନ୍ତି ଗାଈକୁ ଭେଟିବା ପାଇଁ।
ଗାଈକୁ ଭେଟିବା ପାଇଁ, ଆରେ ଭଲ ଗାଈକୁ ଭେଟିବା ପାଇଁ।
ସେ ଗାଈ ରହିଛି ଦଶମ ଦ୍ୱାରରେ,
ଏ ଗାଈ ରହିଛି ଦଶମ ଦ୍ୱାରରେ,
ସେ ଗାଈ ରହିଛି ଦଶମ ଦ୍ୱାରରେ।
ଏ ଗାଈ ରହିଛି ଦଶମ ଦ୍ୱାରରେ।
ପୁଅ, ପୁରୀ ଜିଲ୍ଲା ପାଲା ଟିକେ, ପୁରୀ ଜିଲ୍ଲା ଭୋଟ ଆସିବ।
ଆଜ୍ଞା। ବାସ୍। ଭୋଟ ଆସିବ।
ହଁ, କବି କହିଲେ ଗୁରୁ ସେବି ଥିଲେ।
ହଁ।
ହଁ ଆଜ୍ଞା, ଚାଲନ୍ତୁ ଆପଣମାନଙ୍କୁ ନେଇଯିବି ଆଜିର ଆଲୋଚନା ପାଖକୁ।
ହଁ, ଗାଈ।
ହଁ,
ଆଚ୍ଛା,
ପ୍ରଥମେ ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରେ, ସେ ଗାଈଟା କିଏ?
ହଁ,
ସେ ଗାଈଟା କିଏ? ହଁ,
ସେ ଗାଈର ପରିଚୟ କଣ?
କଣ?
ଆପଣମାନଙ୍କ ପାଇଁ କଳିଯୁଗର ବେଦ ପରମ ଶାସ୍ତ୍ର ଓଡ଼ିଆ ଭାଗବତ।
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 କବି ହେଉଛନ୍ତି ଅତି ବଡ଼ି କବି ଜଗନ୍ନାଥ ଦାସ।
ଦାସ।
କଣ ଲେଖିଲେ?
କଣ ଲେଖିଲେ?
କଲେ ଯିବ ଯିବାର
ନି
ଆଜ୍ଞା, ଗାଈଟି କିଏ?
କିଏ ସେ?
ନା, ଏ ଜୀବ।
ଏ ଯିବ।
ଏ ଜୀବଟି ହେଲା ଗୋଟିଏ ଗାଈ।
ଗାଈ ଗାଈ।
କୋଉ ଜୀବ?
କୋଉ ଯିବ?
ନା, 56 କୋଟି ଜୀବମାନଙ୍କ ମଧ୍ୟରେ ଏ ଯୋଉ ଦୁର୍ଲଭ ଜୀବ ମଣିଷ,
ହଁ ହଁ,
ଆଜ୍ଞା,
ସେ ମଣିଷଟି ହେଲା ଗୋଟିଏ ଗାଈ।
ମାନେ ମଣିଷ ଗୋଟିଏ ଗାଈ।
ହଁ ସ୍ୱାଇଁ ବାବୁ।
ଯଦି ମଣିଷ ହେଲା ଗୋଟିଏ ଗାଈ, ଆପଣ କହିଲେ ତାର ତିନି ଶିଙ୍ଗ, ବିଲକୁଲ ତ ଶିଙ୍ଗ ନାହିଁ।
ବାବା, ଆରେ ମଣିଷ ରୂପକ ଗାଈଟା 12 ବାଡ଼ିର ଘାସ ଖାଉଛି।
ହଁ, ଆଚ୍ଛା ଆଚ୍ଛା, ତିନି ଶିଙ୍ଗ।
ତାହେଲେ 12ଟା ବାଡ଼ି କିଏ?
କିଏ ସେ?
ନା, ଏ ଜୀବ ରୂପକ ଗାଈଟା ଘଟ ରୂପକ ବାଡ଼ିରେ ମୋ ପଣ୍ଡିତେ ବୟସ ରୂପକ ଘାସକୁ ଖାଉଛି।
ହଁ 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 ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ
କଣ ମା, ମୋର ଭୁଲ ହେଲା? ତାହେଲେ 12ଟା ବାଡ଼ି କିଏ?
ହଁ,
ଗାଈଟା ଘଟ ରୂପକ ବାଡ଼ିରେ ବୟସ ରୂପକ ଘାସ ଖାଉଛି।
ହଁ। ଏ। ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା।
ଆଜି ଏ ଘଟରେ ବୟସ ଅଛି।
ହଁ।
ଆଜ୍ଞା।
ହଁ।
ଆଜି ଏ ଘଟରେ ବୟସ ରୂପକ ଘାସ ଅଛି।
ଆଚ୍ଛା ଆଚ୍ଛା।
ଗାଈ ଖାଇଲା।
ହଁ।
କାଲିକି ଦେଖିଲା ଆଉ ଘାସ ନାହିଁ।
ନା ନା ନା।
ତେଣୁ ଏ ପୁରୁଣା ଘଟକୁ ଛାଡ଼ି, ପୁରୁଣା ବାଡ଼ିକୁ ଛାଡ଼ି ଆଉ ଗୋଟିଏ ଚିକଣିଆ କଅଁଳିଆ ଘାସ କଅଁଳି ଥିବା ବାଡ଼ିକୁ ବାଛି ନେଇଯାଏ ରେ।
ଆଚ୍ଛା। ହଁ। ହଁ। ହଁ।
ଯିବ ଗଲା, ବାଡ଼ି ଗଲା, ଘାସ ଗଲା, ତାହେଲେ ତିନିଟା ସିଂହ।
ଆଚ୍ଛା। ହଁ। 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 ତାର ତିନି ସିଂହ।
ପରମ ଶାସ୍ତ୍ର ଭାଗବତ ତାହେଲେ ତ୍ରିଗୁଣର ଯୁଗରେ
ଭାଗବତ। ବୁଢୀକି ଦେଖ, ବୁଢୀକି ଦେଖ।
ବୋଲେ ସତଗୁଣ, ରଜଗୁଣ ଆଉ ତମ ଗୁଣ, ଏ ତ୍ରିଗୁଣ ହେଉଛି ଆଜ୍ଞା ତିନିଟା ସିଂହ।
ସତ, ରଜଗୁଣ, ତମ ଗୁଣ। ଆଚ୍ଛା ଆଚ୍ଛା।
ଚାରିଟା ଖୁଣ୍ଟରେ ବନ୍ଧା ହୋଇଛି।
ଚାରି ଖୁଣ୍ଡ।
କଣ ଆଜ୍ଞା ଚାରିଟା ଖୁଣ୍ଟ?
ଦେଖିବା।
ସେଇ ଭାଗବତ ଲେଖା ହେଇଛି ରେ ପୁଅ।
କଣ
ଏ ସତ୍ୟ ଶାନ୍ତି ଯେ କଲେ ସତ୍ୟ, ଶାନ୍ତି, ଦୟା
ସତ୍ୟ, ଶାନ୍ତି,
ଦୟା,
ଆଉ କ୍ଷମା।
ହଁ।
ଏ ହେଉଛି ଆଜ୍ଞା ଗାଈ ପାଇଁ ଚାରିଟା ଖୁଣ୍ଟ।
ହଁ।
ପାଞ୍ଚଟା କୁଣ୍ଡ।
ପାଞ୍ଚ କୁଣ୍ଡ।
ପାଞ୍ଚଟା କୁଣ୍ଡ ବାପା କିଏ?
କିଏ ସେ?
ଆପଣମାନଙ୍କ ପାଇଁ କରମଳା ଶାନ୍ତ ଅଭିରାମ ପରମହଂସ କୁହନ୍ତି।
ସେ କଣ କହିଲେ?
ହଁ।
ହଁ।
ବାପା, ଆମ ଠାକୁର କହିଲେ।
ହଁ ହଁ।
କହିଲେ ପାଞ୍ଚଟି କୁଣ୍ଡ ଯାକୁ କହି ହୋ ପଞ୍ଚମନଟି ସେ ବୋଲାଇ
ର ର ର।
ପାଞ୍ଚ ମନ, ମନ, ସୁମନ, କୁମନ, ବିମନ, ଅମନ।
ମନ, ସୁମନ, କୁମନ, ବିମନ, ଅମନ।
ଏ ପାଞ୍ଚ ମନ ହେଉଛି ବାପା ପାଞ୍ଚଟା କୁଣ୍ଡ।
ପାଞ୍ଚ କୁଣ୍ଡ। ଆଚ୍ଛା, ଠିକ ଅଛି।
ଛଅଟା ଗୁହାଳ।
ଛଅ ଗୁହାଳ।
ଛଅ ଗୁହାଳ କାହାକୁ କହିବା?
କାହାକୁ?
ଠାକୁର କହିଲେ।
ହଁ।
ହଁ, କହିଲେ ଷଡ଼ରୀ ପୁଟି ଯାକୁ କହି ଷଡ଼ ଗୁହାଳ ସେ ବୋଲାଇ। କହିଲେ କାମ, କ୍ରୋଧ, ଲୋଭ, ମୋହ,
ମଦ, ମାତ୍ସର୍ଯ୍ୟ।
ଏ ହେଲା ଆଜ୍ଞା ଛଅଟା ଗୁହାଳ।
ହଁ।
ସାତଟି ମୁଖ ସେ ଗାଈର।
ସାତ ମୁଖ।
କଣ ସାତ ମୁଖ?
ଭୁଲ ହେଇଯାଉଛି, ଗାଈର ଗୋଟାଏ ମୁଖ। ଆ ଆ ଆ।
ହଁ।
ହଁ।
ପୁଣି ଏ ଗାଈର କଣ ସାତଟା ମୁଖ?
ସାତ କଣ ମୁଖ?
ସ୍ୱାଇଁ ବାବୁ, ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ।
ଗୋଟାଏ ମୁଖ।
ହଁ।
ତୁମର କର୍ଣ୍ଣ ହେଲା
ଦୁଇ।
ଦୁଇ।
ଚକ୍ଷୁ ହେଲା ନାସିକା ରନ୍ଧ୍ର ତୁଣ୍ଡ ହେଲା ଏକ।
ଦୁଇ। ଦୁଇ। ଆ ଏକ ଏକ।
କେତେ ହେଲା?
ସାତ।
ହଁ, ଏଇ ବାଗରେ ହଉଛି।
ସାତଟା ମୁଖ,
ହଁ।
ବାବା।
ଆଠଟା ବାଛୁରୀ।
ଏ।
ଆଜ୍ଞା, ଆଠଟା ବାଛୁରୀ କାହାକୁ କହିବା?
କାହାକୁ କହିବା ଆଠଟା ବାଛୁରୀ?
ଆପଣମାନଙ୍କ ପାଇଁ ମୁଁ ନେଇଯିବି ଆପଣମାନଙ୍କୁ କରମଲା ଠାକୁର ଅଭିରାମଙ୍କ ଭାଷାରେ।
ହଁ।
ହେଲା।
କଲେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଯେ ଧାରଣା।
ନା।
ତପ ସମାଧି ତତ୍ତ୍ୱାବଧାନରେ ଅଷ୍ଟାଙ୍ଗ ଯୋଗରେ। ଇଏ ହେଲା ବାପା ଅଷ୍ଟାଙ୍ଗ ଯୋଗ।
ଆଉ
ଯମ, ନିୟମ, ଆସନ, ପ୍ରାଣାୟାମ, ତପ, ସମାଧି, ଏ ହେଲା ଅଷ୍ଟାଙ୍ଗ ଯୋଗ।
ଯୋଗ।
ଏ ଆଠଟା ଯାକ ଯୋଗ ଜୀବରୂପୀ ଗାଈ ପାଇଁ ଆଠଟା ବାଛୁରୀ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ନବଦ୍ୱାରେ ନବମୁନି ଜଗିଛନ୍ତି ଗାଈକୁ ଭେଟିବା ପାଇଁ।
ହଁ, ନବଦ୍ୱାର।
ଆଜ୍ଞା, ନବଦ୍ୱାରକୁ ଆବଦ୍ଧ କଲେ ନଅ ଜଣ ବାବାଜୀ ସେ ଗାଈକୁ ଦେଖିବେ।
ହଁ। ବାସ୍।
ହଁ, ତାହେଲେ ଗାଈ ଅଛି କେଉଁଠି?
ହଁ। ଦେଖିବା ଦେଖିବା।
ନା, ସେ ଗାଈ ରହିଛି ଦଶମ ଦ୍ୱାରରେ।
ହଁ ହଁ। ଆଚ୍ଛା।
ଗୁରୁ ସେବିଥିଲେ ଗାଈ।
ହଁ ହଁ।
ବାବା, ଗାଈର ସ୍ଥାନ ହେଲା ଦଶମ ଦ୍ୱାରେ।
ପାଲା ପାଲା।
ଗାଈର ସ୍ଥାନ ହେଲା ଦଶମ ଦ୍ୱାରେ।
ଦଶମ ଦ୍ୱାର।
ଆଜ୍ଞା।
ଏ ଏ।
ବାପା, ଆପଣମାନଙ୍କ ମଞ୍ଚ ପାଇଁ ମୁଁ ଯୋଗ୍ୟ ହେଇନପାରେ, କିନ୍ତୁ ଆପଣମାନଙ୍କର ସଭ୍ୟତା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଉଦ୍ଦୀପନା
ହଁ। ହଁ। ହଁ।
ହଁ।
ଯେମିତି ଭାବରେ ଆପଣମାନେ ଜାରି ରଖିଛନ୍ତି, ହୁଏତ ଶୃଙ୍ଖଳା ପାଲାଟିଏ ପରିବେଷଣ କରିବା ବିଧେୟ।
ହେଲା ହେଲା,
ହଁ।
ଧନରେ କଣ କହିବି ମୁଁ?
ସାରେ। ସାରେ, ତାଙ୍କର ପ୍ରବଳ ପ୍ରଶ୍ନ ଅଛି।
ହଁ।
ତମେ କଣ ପ୍ରଥମ ଦିନ ପ୍ରଶ୍ନର ଉତ୍ତର ଦେଇନ ବୋଲି କେତେ କଥା ସେ କହିଲେଣି।
ହଁ, ହଉ।
ତାଙ୍କର ସାଙ୍ଗେ ସାଙ୍ଗେ ସବୁ କାମ, ଆମର ଟିକେ ଡେରି କହୁଛନ୍ତି। ହଁ,
ତାଙ୍କର ବାକି ରୁହେନି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।